ରିଏଲି କୁନାଲ, ଜୀବନଟାକୁ ଏମିତି ଉପଭୋଗ କରିବା ଦରକାର।
ସତରେ ମନୀଷା?
ହଁ।
ଆରେ, ମୁଁ ତ କେବେ ଭାବିନଥିଲି ତମେ ମତେ ଏମିତି କମ୍ପାନୀ ଦବ ବୋଲି। ମୁଁ ଭାବି ନେଇଥିଲି ଗୋଟାଏ କିଆ ଗୋହରି ଶଗଡ଼ ଗୁଳାରେ ଚାଲୁଥିବା ଝିଅ ମୋ ପାଦରେ ପାଦ ମିଶେଇ ଏ ରାଜବଂଶର ରାଜରାସ୍ତାରେ ଚାଲିପାରିବନି ବୋଲି।
ଆରେ କୁନାଲ, ସ୍ୱାମୀ ପାଦ ସହିତ ପାଦ ମିଶେଇ ଚାଲିବା ସ୍ତ୍ରୀର ତ ଧର୍ମ। ଏ ନିଅ, ଆଉ ଗୋଟେ ପେଗ ନିଅ।
ହଁ, thank you.
ଏ ରଙ୍ଗ ଆଉ ବେଶୀ ଦିନ ରହିବନି ଜ୍ୱାଇଁ ପୁଅ। ଆଉ ଦିନ କେଇଟାରେ ରଙ୍ଗ ପୁରା ଉଡିଯିବ।
ମାମୁଁ, ତମେ?
ମଦ ପିଇ ପିଇ ନିଜ ଜୀବନଟାକୁ ଜାଳି ଦିଏନି ଜ୍ୱାଇଁ ପୁଅ। ଭବିଷ୍ୟତ କଥା ଟିକେ ଚିନ୍ତା କର, ନହେଲେ ନେଡି ଗୁଡ କହୁଣିକି ବହିଗଲେ ଆଉ ଜିଭ ପାଇବନି।
ଓ ମାମୁଁ, କଣ ହେଇଛି କୁହ?
ମୋ କଥାଟା ବୁଝିବାକୁ ଚେଷ୍ଟା କର ଭାଣିଜୀ। ତମ ଦି ଜଣଙ୍କର ଏ ରାଜବାଟୀରେ ଭବିଷ୍ୟତ ବୋଲି କିଛି ନାହିଁ।
ମାମୁଁ, ମୁଁ ଏ ଘରର ବଡ ପୁଅ। ଆରେ, ମୁଁ ଯାହା ଚାହିଁବି ସେଇଆ କରିବି।
ଯାହା ଚାହିଁବ ସେଇଆ କରିବ, ସେ ସ୍ୱପ୍ନ ଆଉ ଦେଖ ନା ଜ୍ୱାଇଁ ପୁଅ। ସେ ସ୍ୱପ୍ନ ସତ ହେଲା ବେଳକୁ ରାତି ପାହି ଯାଇଥିବ।
କାହିଁକି ମାମୁଁ, କାହିଁକି? ଆମେ ତ ବଡ, ଏ ସମ୍ପତ୍ତି ସବୁ ଆମର।
ତମର?
ହଁ।
କଣ କହିଲୁ, ତମର?
ହଁ, ଆମର।
ଫୁଟି କଉଡ଼ିଟିଏ ବି ଏ ସମ୍ପତ୍ତିରୁ ପାଇବାର ତମର ଚାନ୍ସ ନାହିଁ।
ମାନେ?
ମାନେ ଏ ସମସ୍ତ ସମ୍ପତ୍ତି ହଉଛି ସେ କେମ୍ପା ନାଁରେ। ରାଣୀ ତୁଳସୀ ମା ମରିଗଲା ପରେ ସମସ୍ତ ସମ୍ପତ୍ତିର ମାଲିକ ହବ ସେଇ କେମ୍ପା।
ମାମୁଁ, ମୁଁ ଏ ଘରର ବଡ ପୁଅ, ଅଧା ସମ୍ପତ୍ତିର ମାଲିକ ମୁଁ।
ଆହାହାହାହା, ଆହାହାହାହା। ଏ ଜ୍ୱାଇଁ ପୁଅ, ତମେ ରାଣୀ ମାଙ୍କ ଭିତର ରୂପଟା ବୋଧେ ଦେଖିନା। ଉପରକୁ ସିନା ସିଏ ରାଣୀ ମା, ହେଲେ ଭିତରେ ଭିତରେ ସିଏ ଗୋଟାଏ କାଳ ନାଗୁଣୀ।
ଓହୋ ମାମୁଁ, ତମେ କଣ କହିବାକୁ ଚାହୁଁଛ?
ଆରେ, ମୁଁ ଏଇ କଥାଟା କହିବାକୁ ଚାହୁଁଛି ଯେ ଆମ ଜ୍ୱାଇଁ ପୁଅ ରାଣୀ ତୁଳସୀ ମାଙ୍କର ଅରିଜିନାଲ ପୁଅ ନୁହଁ, ସିଏ ଗୋଟାଏ ଚାକରାଣୀର ପୁଅ, ରାଣୀ ମାଙ୍କ ସଉତୁଣୀର ପୁଅ।
ମାମୁଁ, ମାମୁଁ, ତୁମେ ଏ କଣ କହୁଛ?
ଆଜିକୁ ଠିକ 28 ବର୍ଷ ତଳେ ଦିନେ ମେଘ ବର୍ଷା ରାତିରେ ତମକୁ ଧରି ତମ ବାପା ଆଦିତ୍ୟ ମାନସିଂ ଆଉ ଚାକରାଣୀ ପ୍ରତିଭା ଏଠି ଆସି ପହଞ୍ଚିଲେ। ଆଉ ସେଇଦିନ ଆଦିତ୍ୟ ମାନସିଂ ଆଉ ଚାକରାଣୀ ପ୍ରତିଭାଙ୍କର ପ୍ରେମ ଘଟଣା ଧରା ପଡ଼ିଗଲା। ଆଉ ଏ ଘଟଣା ଯେତେବେଳେ ରାଣୀ ତୁଳସୀ ମା ଜାଣିବାକୁ ପାଇଲେ, ସେ ସିଧାସଳଖ ଆତ୍ମହତ୍ୟା କରିବାକୁ ବାହାରି ପଡ଼ିଲେ। ଆଉ ତମ ଜେଜେ ପଞ୍ଚାୟତ ବସେଇ ଏଇ ନିଷ୍ପତ୍ତି ନେଲେ ଯେ ଆଦିତ୍ୟ ମାନସିଂ ଆଉ ଚାକରାଣୀ ପ୍ରତିଭା ଇଏ ପଞ୍ଚାୟତ ଛାଡି ଚାଲିଯିବେ, ଆଉ ଏ ରାଜବାଟିକି କେବେ ବି ଫେରିବେ ନାହିଁ।
ନାଇଁ।
ତାପରେ ଚାକରାଣୀ ପ୍ରତିଭା ତମର ଭବିଷ୍ୟତ ପାଇଁ ନ୍ୟାୟ ମାଗିଲା। ଆଉ ପଞ୍ଚାୟତ ଏଇ ନ୍ୟାୟ ଦେଲା ଯେ ଚାକରାଣୀ ପ୍ରତିଭାର ପୁଅ କୁନାଲ ଏ ରାଜବାଟୀରେ ପୁଅ ହେଇ ରହିବ, କିନ୍ତୁ ଏ ରାଜସମ୍ପତ୍ତିର ଦାବିଦାର ହେଇପାରିବ। ରାଣୀ ତୁଳସୀ ମା ତମକୁ ପୁଅର ଅଧିକାର ଦେବେ, କିନ୍ତୁ ଏ ସମ୍ପତ୍ତିରୁ ଭାଗ ଦେବେନି।
ନାଇଁ ମାମୁଁ, ନାଇଁ।
ଆଉ ସେଇଦିନ ଠାରୁ ଆଦିତ୍ୟ ମାନସିଂ ଆଉ ଚାକରାଣୀ ପ୍ରତିଭା କୁଆଡେ ଯାଇଛନ୍ତି ଯେ ଯାଇଛନ୍ତି।
ମୁଁ ଏସବୁ କଣ ଶୁଣୁଛି? ତାମାନେ ତମେ ଗୋଟେ ଚାକରାଣୀର ପୁଅ? ଓ ନୋ, ଏ କଥା ଶୁଣିଲା ବେଳକୁ ମୁଣ୍ଡ କଣ ହେଇଯାଉଛି।
ନାଇଁ ମନୀଷା, ନାଇଁ। ମୁଁ ପଚାରିବି ସେ ରାଣୀ ତୁଳସୀକୁ, ମୁଁ ପଚାରିବି, ଆରେ କାହିଁକି ସେ ମତେ ପରଦା ପଛରେ ରଖି ମୋ ଜୀବନଟାକୁ ଏମିତି ନଷ୍ଟ କରିଦେଲା? ପଚାରିବି।
କୁଆଡେ, କୁଆଡେ, କୁଆଡେ ଭଣଜା, କୁଆଡେ, କୁଆଡେ ଭାଣିଜି ଯାଇ କୁଆଡେ ଯାଉଛ? କଥାଟା ପ୍ରଘଟ ହେଇଗଲେ ହୁଏତ ତମ ଦି ଜଣଙ୍କ ପାଇଁ ଆଉ ଥରେ ପଞ୍ଚାୟତ ବସିପାରେ, ଆଉ ପଞ୍ଚାୟତର ନ୍ୟାୟ ଅନୁସାରେ ତମ ଦି ଜଣଙ୍କୁ ଏ ରାଜବାଟୀ ଛାଡିବାକୁ ପଡିପାରେ। ବରଂ ତମ ଦି ଜଣଙ୍କର ଭବିଷ୍ୟତଟା କେମିତି ବଦଳିବ, ଠିକ ସେଇ ଚିନ୍ତାଟା କର।
ତାହେଲେ କୁହ ବାବୁ, ଆମେ ବି କଣ କରିବା?
ଆମେ ଏବେ କଣ କରିବୁ?
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଏତେ କନ କନ କାହିଁକି?
ମାମୁ, ମାମୁ, ତମେ କଣ କହିବାକୁ ଚାହୁଁଛ?
ସେ କେମ୍ପାଟାକୁ ବିଷ ଦେଇ ମାରିଦିଅ।
ସେ କେମ୍ପାଟା ମରିଗଲେ ସବୁ ସମ୍ପତ୍ତିର ମାଲିକ ହବ ତମେ। ବୁଝିଲ ଭାଣିଜୀ ଜୋଇଁ? ବସି ଖାଇଲେ ନଈ ବାଲି ସରେ, ହେଲେ ତମେ ଯଦି ଶୋଇ ଶୋଇକିରି ଖାଇବ ନା, ଏ ରାଜବାଟୀର ସବୁ ସମ୍ପତ୍ତି କେବେ ବି ସରିବନି। ତେଣୁ ଆଉ ଡେରି କର ନା, ସେ କେମ୍ପାଟାକୁ ମାରିଦିଅ।
ହଁ କୁନାଲ, ମାମୁଁ ଠିକ କହୁଛନ୍ତି। ସେ ଅଲକ୍ଷଣା କେମ୍ପାଟା ଆମ ବାଟରେ କଣ୍ଟା ହୋଇ ଠିଆ ହେଇଛି। ତେଣୁ ସେଇଟା ମରିଗଲା ପରେ ଆମ ରାସ୍ତା ପରିଷ୍କାର ହେଇଯିବ।
ରାଇଟ୍, ତମେ ଠିକ କହିଛ ମନୀଷା। ଏଇ, ସେ କେମ୍ପାକୁ ତମେ ବିଷ ଦେଇ ମାରିଦିଅ।
ଆଉ ଡେରି କର ନା, ଧର ଏ ବିଷ, ତା ଖାଇବାରେ ବିଷ ଦେଇ ସେ କେମ୍ପାଟାକୁ ମାରିଦିଅ।
ନାଇଁ। ତମେ ମାନେ କାହାକୁ ବିଷ ଦେଇକି ମାରିପାରିବନି, କାହାକୁ ବି ନୁହଁ। ମୁଁ ତୁମର ସବୁ କଥା ଶୁଣି ସାରିଛି। ମୁଁ ଏଇନେ ଯାଇ ରାଣୀମାକୁ ସବୁ ସତ କଥା କହିଦେବି।